ହାଟରେ ଜଳିଗଲା 60ରୁ ଅଧିକ ଚାଳଘର। କଟକ ଜିଲ୍ଲା ନିଆଳି ହାଟରେ ଭୟାବହ ଅଗ୍ନିକାଣ୍ଡ ଘଟି 60ରୁ ଅଧିକ ଚାଳିଆ ଜଳିଯାଇଛି। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ଅଗ୍ନିକାଣ୍ଡକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଆଜି ସାପ୍ତାହିକ ହାଟ ଥିବାରୁ ଜିନିଷପତ୍ର ଧରି ହନ୍ତସନ୍ତ ହୋଇଛନ୍ତି ବ୍ୟବସାୟୀ। ଏଭଳି ଏକ ବଡ଼ ଧରଣର ଅଘଟଣ ଘଟିଛି, ଅଗ୍ନିକାଣ୍ଡ ଘଟିଛି। ଚାଳିଆ ଘର ହାଟ ଭିତରେ ରହିଥିବା ଯାହା ରହିଥିଲା 60ରୁ ଅଧିକ ଚାଳ ଘର, ତା ସବୁ ଜଳିଯାଇଛି। ଏହି ଦୃଶ୍ୟ ହେଉଛି କଟକ ଜିଲ୍ଲା ନିଆଳି ହାଟର। ଆପଣ ଦେଖୁଛନ୍ତି ଭୟାବହ କିଭଳି ରହିଥିଲା ଅଗ୍ନିକାଣ୍ଡର। ସବୁ ପ୍ରକାର ପରିବାପତ୍ର ଯାହା ରହିଥିଲା, ଯେହେତୁ ଆଜି ସାପ୍ତାହିକ ହାଟ ରହିଥିଲା, ସବୁ ଜାଳି ପୋଡ଼ି ପାଉଁଶ ହୋଇଯାଇଛି। କେହି ଦୁର୍ବୃତ୍ତ ଜାଣିବୁଝି ଏଭଳି ନିଆଁ ଲଗାଇ ଦେଇଥିବା ଯାହା ସନ୍ଦେହ କରାଯାଉଛି। ଯଦିଓ ବର୍ତ୍ତମାନ ସୁଦ୍ଧା ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ, ସ୍ପଷ୍ଟ ହୋଇନାହିଁ, ତଥାପି ସନ୍ଦେହ କରାଯାଉଛି। ଅନ୍ୟପଟେ ଯେହେତୁ ସାପ୍ତାହିକ ହାଟ ଥିଲା, ଅନ୍ୟ ବ୍ୟବସାୟୀମାନେ ବହୁ ମାତ୍ରାରେ ହଇରାଣ ହେଉଥିବା ଯାହା ଦେଖିବାକୁ ମିଳିଛି। ଆପଣ ଦେଖୁଛନ୍ତି ସେ ଭିଜୁଆଲ ହେଉଛି ନିଆଳି ହାଟର ଭିଜୁଆଲ। ଭୟାବହ ଅଗ୍ନିକାଣ୍ଡ ଘଟିଥିଲା, 60ରୁ ଅଧିକ ଚାଳଘର ଜଳିଯାଇଛି। ନିଆଳି ହାଟରେ ଏଭଳି ଭୟାବହ ଅଗ୍ନିକାଣ୍ଡ ଘଟିଛି। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଯାହା ସନ୍ଦେହ କରାଯାଉଛି। ଆପଣ ଦେଖୁଛନ୍ତି କେମିତି ବିକ୍ଷିପ୍ତ ଭାବରେ ପଡ଼ି ରହିଛି ପରିବା ପତ୍ର। ତା ସହିତ ଆମେ ଯଦି ଦେଖିବା କି ଯେଉଁଭଳି ଭାବରେ କାଠ ଗୁଡ଼ିକ ମଧ୍ୟ ଜଳିଯାଇଛି, ଯେହେତୁ ଚାଳିଆ ଥିଲା ଏବଂ କାଠର ଥିଲା, ହାଟ ମଧ୍ୟ ଥିଲା, ତେଣୁ ସେସବୁ ଜିନିଷ ସବୁ ପୋଡ଼ି ପତ୍ର ନଷ୍ଟ ହୋଇଯାଇଛି। ଲକ୍ଷାଧିକ ଟଙ୍କାର ହୁଏତ ସମ୍ପତ୍ତି ନଷ୍ଟ ହୋଇଥାଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରହିଛନ୍ତି ଆମ ପ୍ରତିନିଧି ବିନୟ ମିଶ୍ର। ବିନୟ, ନିଆଳି ହାଟରେ ଯେଉଁଭଳି ଭାବରେ ଅଗ୍ନିକାଣ୍ଡ ଘଟିଛି, ସନ୍ଦେହ କରାଯାଉଛି କି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛି। ଅଗ୍ନିକାଣ୍ଡ କେମିତି ଘଟିଲା ତାହେଲେ ବିନୟ, କ'ଣ କିଛି ଜଣାପଡ଼ିଲାନି ବର୍ତ୍ତମାନ ସୁଦ୍ଧା?
ହଁ ନୀଳିମା, ଗତକାଲି ବିଳମ୍ବିତ ରାତିରେ ନିଆଳିର ସାପ୍ତାହିକ ହାଟରେ ଅଗ୍ନିକାଣ୍ଡ ଘଟିଛି, ଯୋଉଥିରେ କି 60ରୁ ଉର୍ଦ୍ଧ୍ୱ ବ୍ୟବସାୟୀଙ୍କର ହାଟ ଚାଳି ପୋଡି ପାଉଁଶ ହେଇଯାଇଛି। ଆଉ ଏ ନେଇକି ବ୍ୟବସାୟୀ ମାନେ ଆଉ ସାଧାରଣ ମଧ୍ୟ ଯେ ଗୋଟେ ସନ୍ଦେହ ସୃଷ୍ଟି ହଉଛି ଯେ ଏଇ ହାଟ ଚାଳିରେ କିଛି ଅସାମାଜିକ ବ୍ୟକ୍ତି ପ୍ରତିଦିନ ସନ୍ଧ୍ୟାରେ ନିଶା ସେବନ କରିଥାନ୍ତି, ଗଞ୍ଜେଇ ଆଉ ମଦ ସେବନ କରିଥାନ୍ତି। ଏହାକୁ ନେଇ ଗତ 2 ଦିନ ତଳେ ନିଆଳି ପୋଲିସ ସେମାନଙ୍କୁ ଆସି ଘଉଡେଇଥିଲା ଏବଂ କିଛି ଜଣଙ୍କୁ ମଧ୍ୟ ଏ ନେଇ ପଚରା ଉଚରା କରିଥିଲା, ଆଉ ଯୋଉଥିପାଇଁ ସେମାନଙ୍କର ଦ୍ଵାରା ଏଇ ଅଗ୍ନିକାଣ୍ଡ ଘଟିଥାଏ ବୋଲି ଆମର ସନ୍ଦେହ ପ୍ରକାଶ ପାଉଛି ସ୍ଥାନୀୟରେ।
ଅନ୍ୟପଟେ ଯେଉଁ ବ୍ୟବସାୟୀମାନେ ରହିଛନ୍ତି ସେମାନେ କ'ଣ କହୁଛନ୍ତି? ଅଗ୍ନିକାଣ୍ଡ ଘଟିଲା ବେଳେ ବିଳମ୍ବିତ ରାତିରେ ମାନେ ପ୍ରାୟ କେତେଟା ବେଳେ ନିଆଁ ଲାଗିଥିଲା, କେହି ଦେଖିଛନ୍ତି କି ମାନେ ସେଠି ସେ ଜାଗାକୁ କେହି ଆସି ନିଆଁ ଲଗେଇବାର ବୋଲି?
ନାଇଁ, ନ ଦେଖିଥିଲେ ବି ଏଠାରେ ସ୍ଥାନୀୟ ଲୋକ ବା କିଛି ଲୋକ କହିବାର କଥା ଯେ 2:40ରେ ସେମାନେ ଦେଖିଥିଲେ ଯେ ଏଠାରେ ଅଗ୍ନିକାଣ୍ଡ ଘଟିଥିଲା। ଆଉ ଏଣୁ 2:40 ପୂର୍ବରୁ ଅଗ୍ନିକାଣ୍ଡ ଘଟିଥିବା ଜଣାଯାଉଛି, କିନ୍ତୁ ଗୋଟେ ଭିତରେ ଅଗ୍ନିକାଣ୍ଡ ଘଟିନଥିଲା, ଯାହାକି ଲୋକମାନେ ଦେଖିଛନ୍ତି ଏଠାରେ।
ବିନୟ, ଯେହେତୁ ସାପ୍ତାହିକ ହାଟ ଥିଲା, ପରିବାପତ୍ର ମଧ୍ୟ ବ୍ୟବସାୟୀ ସେ ଜାଗାରେ ରଖିଥିବେ, ପ୍ରାୟ କେତେ ଟଙ୍କାର ଜିନିଷ ସବୁ ନଷ୍ଟ ହୋଇଛି, କ'ଣ କହୁଛନ୍ତି ବ୍ୟବସାୟୀ? ଏଭଳି ଯେଉଁଭଳି ଭାବରେ ହାଟ ପୁରା ଜଳି ପୋଡ଼ି ପାଉଁଶ ହୋଇଯାଇଛି, କ'ଣ କହୁଛନ୍ତି ସେମାନେ?
ସେମାନଙ୍କର ଲକ୍ଷାଧିକ ଟଙ୍କାର ପନିପରିବା ପୋଡି ପାଉଁଶ ହେଇଯାଇଛି, ଯୋଉଥିପାଇଁ ସେମାନେ ଏବେ ବହୁତ ଦୁଃଖରେ ଭାଙ୍ଗି ପଡିଛନ୍ତି। ସେମାନେ କହିବା କଥା ଯେ ଏଇ ସାପ୍ତାହିକ ହାଟ ଗୁରୁ ଆଉ ରବିବାର ହାଟ ଉପରେ ନିର୍ଭର କରି ସେମାନେ ତାଙ୍କର ପରିବାରକୁ ପ୍ରତିପୋଷଣ କରନ୍ତି। ଆଉ ଆଜି ଏ ହାଟ ଯୋଉ ପୋଡି ଯାଇଛି, ଏ ହାଟ ଆଜି ପୋଡିନି, ଥରଟେ ପୋଡିନି, ଏ ଚାରି ଚାରି ଥର ଏମିତି ପୋଡିଲାଣି। ଆଉ ଏଥିପ୍ରତି ପ୍ରଶାସନ କୌଣସି ମାନେ କାର୍ଯ୍ୟାନୁଷ୍ଠାନ ସେଇଭଳି ଗ୍ରହଣ କରୁନି, ଦୁର୍ବୃତ୍ତମାନଙ୍କ ପ୍ରତି କିଛି ଆକ୍ସନ ନେଉନି, ଯାହାଫଳରେ କି ସେମାନଙ୍କର ପ୍ରାଦୁର୍ଭାବ ଦିନକୁ ଦିନ ବଢି ବଢି ଚାଲୁଛି। ଆଉ ଏହିଭଳି କାଣ୍ଡ ଘଟଉଛନ୍ତି ସେମାନେ, ଯାହାଦ୍ୱାରା କି ଏଇ ନିରୀହ ବ୍ୟବସାୟୀ ମାନେ କ୍ଷତିଗ୍ରସ୍ତ ହେଉଛନ୍ତି ବାରମ୍ବାର।
ବହୁତ ବହୁତ ଧନ୍ୟବାଦ ବିନୟ। ରହିଥିଲା ପ୍ରତିନିଧି ବିନୟ ମିଶ୍ର। ଭୟାବହ ଅଗ୍ନିକାଣ୍ଡ ଘଟିଛି କଟକ ନିଆଳି ହାଟରେ। କେହି ଦୁର୍ବୃତ୍ତ ଜାଣିବୁଝି ନିଆଁ ଲଗାଇ ଦେଇଥିବା ଯାହା ସନ୍ଦେହ କରାଯାଉଛି। ଯେହେତୁ ସାପ୍ତାହିକ ହାଟ ଥିଲା, ଅନେକ ମାତ୍ରାରେ ପନିପରିବା ମଧ୍ୟ ରହିଥିଲା, ଯାହାଫଳରେ ଲକ୍ଷାଧିକ ଟଙ୍କାର ସେମାନଙ୍କର ବ୍ୟବସାୟ ନଷ୍ଟ ହୋଇଥିବା ଯାହା ବ୍ୟବସାୟୀମାନେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି।